ଯଶୀପୁରରୁ ଶିମିଳିପାଳ ଯିବା ପାଇଁ ରହିଥିବା ରାସ୍ତା ପ୍ରଥମ ଥର ପାଇଁ ଧସି ଯାଇଛି। ଅନେକ ବର୍ଷା ବାତ୍ୟାରେ ଏହି ରାସ୍ତା କ୍ଷତିଗ୍ରସ୍ତ କେବେ ହୋଇନଥିଲା ବେଳେ ଚଳିତ ଲଗାଣ ବର୍ଷା ଯୋଗୁଁ ଶିମିଳିପାଳ ଯିବାକୁ ଥିବା ଏହି ରାସ୍ତା ଧସି ଯାଇଛି। ଚାରିଚକିଆ ଯାନ ଯିବା ସମ୍ଭବ ନୁହେଁ। ପ୍ରବଳ ବର୍ଷା ଯୋଗୁଁ ଯଶୀପୁର ଶିମିଳିପାଳ ରାସ୍ତା ଏହି ଅବସ୍ଥା ହୋଇଛି। ଶିମିଳିପାଳ ପାଖାପାଖି ଲୋକମାନଙ୍କର ଚିକିତ୍ସାଳୟ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଟେ। ସେହିପରି ସମସ୍ତ କାର୍ଯ୍ୟାଳୟ, ଥାନା, ବଜାର ଯଶୀପୁର ଉପରେ ନିର୍ଭର କରିବାକୁ ପଡ଼ୁଥିବା ବେଳେ ସବୁ କ୍ଷେତ୍ରରେ ସେମାନେ ଯଶୀପୁର ବଜାରକୁ ଯାଆନ୍ତି। ଏହି ଗୋଟେ ହିଁ ରାସ୍ତା ଯାହା ଏବେ ଭୁଶୁଡ଼ି ପଡ଼ିଛି। ଜନସାଧାରଣଙ୍କ ଗମନାଗମନ ଏବେ ବନ୍ଦ ହୋଇଛି। ଏବେ ଯାଏଁ କୌଣସି ପ୍ରଶାସନଙ୍କର ବି ନଜର ପଡ଼ିନି। ସ୍ଥାନୀୟ ଏମ୍ଏଲ୍ ଗଣେଶ ରାମ ସିଂ ଖୁଟିଆ ଏବଂ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଧସି ଯାଇଥିବା ସ୍ଥାନଟି ମହୁଭଣ୍ଡାର ଅଞ୍ଚଳ ବୋଲି ସ୍ଥାନୀୟ ଯୁବ ସ୍ୱେଚ୍ଛାସେବୀ ଈଶ୍ୱର ମହାନ୍ତ ଲୋକେ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।